ଏନ୍ଏସ୍ଏସ୍ଆଇର ଆଜି ଦ୍ୱିତୀୟ ଆନୁଆଲ୍ ଫଙ୍କସନ୍। ଆମର ଯେତେ ଏଜେଣ୍ଟ ଭାଇ ଅଛନ୍ତି, ସ୍ମଲ୍ ସେଭିଙ୍ଗସ୍ ଏଜେଣ୍ଟ ଭଦ୍ରକ ଜିଲ୍ଲାର ପ୍ରାୟ 500ରୁ ଉର୍ଦ୍ଧ୍ୱ। ତଥାପି ଏ ପାଗ, କଦର୍ଯ୍ୟ ପାଗ ସତ୍ତ୍ୱେ ସେମାନେ ଚାନ୍ଦବାଲି, ଧାମରା, ଆଗରପଡ଼ା ଆସିଥିବା ହେତୁ ମୁଁ ଏନ୍ଏସ୍ଏସ୍ଆଇର ଭଦ୍ରକ ଜିଲ୍ଲା ସଭାପତି ହିସାବରେ ସେମାନଙ୍କୁ ଆଗେ ଧନ୍ୟବାଦ ଜ୍ଞାପନ କରୁଛି ଆପଣମାନଙ୍କ ମାଧ୍ୟମରେ। ଇଏ ଜିନିଷଟି ହେଲା କ'ଣ, ଏଜେଣ୍ଟ ଭାଇମାନେ ପୋଷ୍ଟାଲ ଗୋଟେ ନିର୍ଭରଯୋଗ୍ୟ ଅନୁଷ୍ଠାନ, ଯେଉଁଠି ସର୍ବସାଧାରଣଙ୍କର ପଇସା ସୁରକ୍ଷିତ ରୁହେ। ସମସ୍ତଙ୍କର ଆଶା ଭରସା ଥାଏ, ବ୍ୟାଙ୍କ ଠାରୁ ଅଧିକ ପଇସା ପୋଷ୍ଟ ଅଫିସରେ ମିଳେ, ସୁରକ୍ଷିତରେ ପଇସା ରୁହେ। ତେଣୁ ଏଇ ଅନୁଷ୍ଠାନରେ ଆମର MPKBY agent ଭଉଣୀମାନେ ଏବଂ SSA ଭାଇମାନେ କାର୍ଯ୍ୟରତ ରହନ୍ତି, ଯେଉଁମାନଙ୍କ ମାଧ୍ୟମରେ ଗ୍ରାହକଙ୍କ କତିରୁ ପଇସା ଆସି ପୋଷ୍ଟ ଅଫିସରେ ରହେ ଏବଂ ତାଙ୍କୁ ସୁରକ୍ଷିତ ଭାବରେ ପ୍ରଦାନ କରାଯାଏ। ଆମେ ଆଜି ଏମ୍ପିଙ୍କି ଡାକିଥିଲୁ, ମାନ୍ୟବର ଏମ୍ପିଙ୍କି ଡାକିଥିଲୁ, ବାସୁଦେବପୁର ଏମ୍ଏଲ୍ଏଙ୍କୁ ଡାକିଥିଲୁ, ଭଣ୍ଡାରୀପୁର ଏମ୍ଏଲ୍ଏଙ୍କୁ ଡାକିଥିଲୁ। ଆମମାନଙ୍କର କିଛି ଦାବି ଅଛି। ଆଗରୁ ଏଜେଣ୍ଟ ଭାଇମାନେ MPKBY 5% ପାଉଥିଲେ କମିଶନ, SSA agent ମାନେ ପାଉଥିଲେ 2%, କିନ୍ତୁ ବର୍ତ୍ତମାନ ସେଟା କମିଯାଇଥିବା ହେତୁ ଆମେ ଏଇ ସଂଗଠନ ମାଧ୍ୟମରେ ସେମାନଙ୍କୁ ଦାବିପତ୍ର ଦେଇଛୁ, ଏଜେଣ୍ଟ ଭାଇମାନେ କେମିତି ତା'ର ଶୁଭ ଲାଭ ପାଇବେ। ସେମାନେ ପ୍ରତିଶ୍ରୁତି ଦେଇଯାଇଛନ୍ତି, ବିଧାନସଭାରେ MLA ଉଠାଇବେ, MP ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ସେ ତାଙ୍କ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବେ।